ଦେଖ ଗୌରବ, ଦେଖ, ଜୀବନର ସବୁ ଖୁସି ଆଜି ମୁଁ ପାଇସାରିଛି ଗୌରବ। ଏତେ ଦିନ ପରେ ମୁଁ ମୋ ଭାଇକୁ ପାଇଛି। ଏ ଗୌରବ, ତମକୁ କହୁଥିଲି ନା, ଇଏ ହଉଛି ମୋ ହଜି ଯାଇଥିବା ସେ ଚନ୍ଦନ ଭାଇ।
ହଁ ଗୌରବ ବାବୁ, ଆପଣ ମୋ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ଏ ଗରିବ ଭାଇର ଅନାଥୁଣୀ ଭଉଣୀକି ଆପଣ ଆପଣେଇ ନେଇଛନ୍ତି। ତେଣୁ କ'ଣ କହି ମୁଁ ଆପଣଙ୍କୁ ଧନ୍ୟବାଦ ଜଣେଇବି, ମୁଁ ଭାଷା ଖୋଜି ପାଉନି ଗୌରବ ବାବୁ, ଭାଷା ଖୋଜି ପାଉନି।
ଧନ୍ୟବାଦ ବନ୍ଧୁ, ତମେ ତମ ଭଉଣୀ ପୂଜାକୁ ପାଇ ଖୁସି।
ହଁ।
ହଉ, ତମ ଭଉଣୀ ପୂଜା ତା ହଜି ଯାଇଥିବା ଚନ୍ଦନ ଭାଇକୁ ପାଇ ବହୁତ ଖୁସି। ହେଲେ ମୁଁ ପାଇଲି କ'ଣ? ମୋତେ କ'ଣ ମିଳିଲା? ମୋ ଭାଇଙ୍କୁ ଦେଇଥିବା ପ୍ରତିଶ୍ରୁତି ସବୁ ସେମିତି ପ୍ରତିଶ୍ରୁତିରେ ରହିଗଲା। ସବୁ ଆଶା ଗୁଡ଼ାକ ପାଣି ଫୋଟକା ପରି ମିଳେଇଗଲା।
ମୁଁ ବି ସେଇ କଥା ଭାବୁଛି ଗୌରବ। ଏ ଗୌରବ, ମୁଁ ତମ ପାଇଁ ସେ ପାପଡ଼ ହାଟକୁ ଯାଇପାରିବିନି କି କଳଙ୍କର ସଉଦା ମୁଁ ଆଉ କିଣି ପାରିବିନି। ମତେ କ୍ଷମା କରିଦିଅ ଗୌରବ, ମତେ କ୍ଷମା କରିଦିଅ। ବରଂ ସବୁଠୁ ଭଲ ହବ, ଚାଲ ଆମେ ବଡ଼ ଭାଇଙ୍କୁ ସବୁ ସତ କଥା କହିଦବା।
କେମିତି କହିବି? କ'ଣ କହିବି? ହଁ, କେମିତି କହିବି ମୋ ଭାଇଙ୍କୁ? ତାଙ୍କ ସାନ ଭାଇ ଗୌରବ ମାନସିଂ ଗୋଟାଏ ନପୁଂସକ। କେମିତି ମୋ ଭାଇକୁ ମୁଁ କହିବି ମୁଁ ଗୋଟାଏ ନପୁଂସକ?
ଗୌରବ, ମୁଁ ଏସବୁ କ'ଣ ଶୁଣୁଛି ରେ? ମୁଁ କିଛି ଭୁଲ ଶୁଣିନି ତ? ଏଇ, ମୋର ଏଇ କାନ ଦିଟା ମତେ ଭୁଲ ଶୁଣେଇ ନାହାନ୍ତି ତ? ଏ ଗୌରବ, ଆରେ ତୁ କିଛି କହୁନୁ କାହିଁକି? ମତେ ଦେଇଥିବା କଥା ତମେ ମାନେ କ'ଣ ରଖିପାରିଲନି? ଏ ମାନକୁ ଭେଦ ମାନସିକ ବଢେଇଥିବା ହାତ ଦିଟା କ'ଣ ସେଇମିତି ସେଇମିତି ଫେରି ଆସିବ? ଏ ଗୌରବ, ଏ ସାନ ବୋହୂ, ଆରେ ତମେ ମାନେ କିଛି କହୁନ କାହିଁକି?
କଣ ଆଉ କହିବି ଭାଇ? ଭଗବାନ ଯେତେବେଳେ ମତେ ଦୁଃଖର ସାଗରରେ ବୁଡ଼େଇ ଦେଇଛନ୍ତି, ସେଠି ସୁଖର ପ୍ରଶ୍ନ ଆସିବ କୋଉଠୁ? ମୁଁ ପରା ଗୋଟେ ହତଭାଗିନୀଟି। ସୁଖ କଣ ମୁଁ ଦେଖିପାରିବି ଭାଇ? ତଥାପି ମୋ ଭାଗ୍ୟକୁ ଆଦରେଇ ଏଇପରି ମୋ କର୍ତ୍ତବ୍ୟ କରିବି, କର୍ତ୍ତବ୍ୟ କରିବି ଭାଇ, କର୍ତ୍ତବ୍ୟ କରିବି।
କି କର୍ତ୍ତବ୍ୟ କରିବ ସାନ ବୋହୂ? ଝିଅଟିଏ ପାଇଁ ବୋହୂ ପଣିଆ ଯେମିତି କର୍ତ୍ତବ୍ୟ, ଠିକ ସେମିତି ସନ୍ତାନଟିଏ ଜନ୍ମ ଦେବା ତାର ପ୍ରଥମ କର୍ତ୍ତବ୍ୟ। ହେଲେ ସେ ସୁଖ ତମ କପାଳରେ ନାହିଁ। ଛାଡ଼, ନିଜ ମନକୁ ବୁଝେଇ ଦିଅ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
ଇଏ ମୋ ବଡ଼ ଭାଇ ଚନ୍ଦନ ଭାଇ। ଅନେକ ବର୍ଷ ପରେ ଭଗବାନ ମୋ ପାଖକୁ ତାକୁ ଟାଣି ଆଣିଛନ୍ତି। ଆଜିଠୁ ସିଏ ବି ମୋ ଆଖି ସହିତ ଆଖି ମିଶେଇ ସିଏ ବି କାନ୍ଦିବ।
କାନ୍ଦ, ସମସ୍ତେ କାନ୍ଦ, କଣ୍ଠ ଫଟେଇ ଚିତ୍କାର କରି ସମସ୍ତେ ଏକ ସ୍ୱରରେ କାନ୍ଦ। କାନ୍ଦି କାନ୍ଦି ଆଖିର ଲୁହରେ ଗୋଟାଏ ନଈ ସୃଷ୍ଟି କଲେ ବି କିଛି ଲାଭ ମିଳିବନି, କିଛି ଲାଭ ମିଳିବନି। କାହିଁକି ନା ଉପରେ ଏମିତି ଗୋଟାଏ ଶୁଖିଲା ମରୁଭୂମି ଯେ ପାଣିର ସନ୍ଧାନରେ ଯେତେ ଚେଷ୍ଟା କଲେ ବି ତମକୁ କିଛି ସଫଳତା ମିଳିବନି, କିଛି ସଫଳତା ମିଳିବନି।
ସଫଳତା ଆଉ ବିଫଳତା ସମସ୍ତଙ୍କ ଜୀବନରେ ଆସେ। ଉଠାଣି ଥିଲେ ଗଡ଼ାଣି ଥାଏ, ଦୁଃଖ ଥିଲେ ସୁଖ ଥାଏ। ଆରେ ତମେମାନେ ଯଦି ଏଇ ଦୁଃଖ ସମୟରେ ଭାଙ୍ଗି ପଡ଼ିବ, ତାହେଲେ ମତେ ବୁଝେଇବ କିଏ? କିଏ ଆଉ ମତେ ସାନ୍ତ୍ୱନା ଦବ? କିଏ ମିଛ ପ୍ରତିଶ୍ରୁତି ଦେଇ କହିବ?
ଭାଇ,
ଗୁଞ୍ଜନ, କଣ ହେଇଛି?
ଅପା, କଣ ହେଇଛି ଅପା ତମର?
କଣ ହେଇଛି ଗୁଞ୍ଜନ, ତୁ କାନ୍ଦୁଛୁ କାହିଁକି?
କଣ ହେଇଛି ଅପା? କହ କହ ଅପା, କଣ ହେଇଛି?
କହିଦେଲେ କଥା ସରିଯିବ।
ନାଇଁ କହ, କଣ ହେଇଛି ଅପା?
ନାଇଁ ଗୁଞ୍ଜନ, ତତେ କହିବାକୁ ହବ। ତୋ ଜୀବନରେ ଏମିତି କି କଥା ଅଛି ଯେ ଯୋଉ କଥାଟା କହିଦେଲେ କଥା ସରିଯିବ?
କହ ଅପା, କହ, କଣ ହେଇଛି କହ।
କହ ଗୁଞ୍ଜନ, କହ। ତତେ ତୋ ଭାଇର ନିୟମ।
ତାହେଲେ ଶୁଣ ସମସ୍ତେ।
ତାମାନେ ତୋର ଏ ଅବସ୍ଥା ପାଇଁ ସେ ଅଶାନ୍ତ ଦାସ ଦାୟୀ ନା? ଛାଡ଼ିବିନି ଏ ଅଶାନ୍ତ ଦାସ ଆଉ ତା ବାପ କାଳିଦାସକୁ ମୁଁ କେବେ ଛାଡ଼ିବିନି। ଆରେ ଯିଏ ମୋ ଭଉଣୀ ଆଖିରେ ଲୁହ ଭରିଦେଇଛି, ସେ ବାପ ପୁଅ ଦିଟାକୁ ମୁଁ କାଟି ପିସ୍ ପିସ୍ କରିଦେବି।
ନାଇଁ ଭାଇ, ଏବେ ସେ ଅଶାନ୍ତ ଦାସଟାକୁ ମୁଁ ମର୍ଡର କରିବି।
ସେ ଅଶାନ୍ତ ଦାସ ମୋ ସାମ୍ନାକୁ ଘାଇଲା ବାଘ ସାଜି ଆସିଥିଲା। ସେ ଅପାଙ୍କ ଆଖିରେ ଲୁହ ଦେଇଛି ମାନେ ମୁଁ ତା ଆଖିରୁ ନିଦ ହଜେଇ ଦେବି। ଯାହା କର, ଜଲ୍ଦି ଯାଅ ତା ପାଖକୁ।
ସେ କାଳିଦାସ ସେଦିନ ମୋ ବାପାଙ୍କୁ ମାରି ଦେଇଥିଲା, ଆମ ଘରେ ନିଆଁ ଲଗେଇ ଆମ ଭାଇ ଭଉଣୀକୁ ଅଲଗା କରିଦେଇଥିଲା। ତେଣୁ ସେ କାଳିଦାସକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ଆସନ୍ତୁ ଗୌରବ ବାବୁ, ଆସନ୍ତୁ ମୋ ସାଙ୍ଗରେ।
ସାନ ବୋଉ, ତମେ ଗୁଞ୍ଜନ ପାଖରେ ଥାଅ, ମୁଁ ଆସୁଛି।
ଆଜ୍ଞା ଭାଇ।
ଆବେ ଅଶାନ୍ତ ଦାସ, ଆବେ ସେ ଗମ୍ଭୀର ଭିତରେ ଲୁଚିଛୁ କଣ ଭାଇ? ବାହାରକୁ ବାହାରିକା।
ଆବେ କାଳିଦାସ, ଆବେ ସେ ମନ୍ଦିର ଭିତରେ ଲୁଚୁଛୁ କଣ ବେ? ଆବେ ବାହାରକୁ ବାହାରିଆ, ବାହାରିଆ କହୁଛି।
Welcome, welcome Gaurav Man Singh, welcome. ବେ ତୁ ଶଳାଟା ବି ଆ ଭିତରେ ପଡ଼ି ପଳେଇ ଆଇଛୁ କିରେ? ଆ ବଢ଼ିଆ କରିଛ, ଭଲ ବେଳାରେ ଆଇଛ। ଶୁଣ, ମାଙ୍କ ଆଳତି ହଉଛି, ଦି ଜଣ ହାତ ଯୋଡ଼ିକି ଛିଡ଼ା ହୁଅ। ବେ ହାତ ଯୋଡ଼ି ଛିଡ଼ା ହବେ।
ଆବେ
କ'ଣ
ଆମେ ଏଠି ହାତ ଯୋଡ଼ିବା ପାଇଁ ନୁହେଁ, ଆବେ ଖାଇବୁ ନୁହେଁ, କାଳୀ ମା ପାଖରେ ତ ହାତ ଦିଟା ବଳି ପକେଇକି ନବୁ।
ଖାଇବାକୁ ଆଇଛୁ? ଆଉ ଆ ଠିକ ଅଛି, ଟିକେ ଅପେକ୍ଷା କର, ଦେଲେ ଦି ଜଣ ଦିଟା ହାତ ନେଇକି ଯିବ ହେଲା। ଡାଡି, ଡାଡି, ନୂଆ ଲୋକ ଆଇଛନ୍ତି, ଦେଖିବେ, ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ। ଦି ଜଣ
ନେ ଆଳତି ନେ।
ରେଡି।
ନିଅରେ ପିଲେ, ଆଳତି ନିଅ, ନିଅ। ଚନ୍ଦନ ମିଶ୍ର, ତୁ ଏଠି ମୋ ମେନ୍ ଗେଟ୍ ଦେଇ ମନ୍ଦିର ବେଳା ଭିତରେ ପ୍ରବେଶ କରିବା ପାଇଁ ତୁ ସାହସ କଲୁ କେମିତି?
ଆବେ କାଳିଦାସ, ମୁଁ ଆଜି ଏଠିକି ଆସିଛି ମାନେ ସାଙ୍ଗରେ ତ ମୁଣ୍ଡଟାକୁ ନେଇକି ଯିବି ବେ ହାରାମଜାଦା।
କାଳିଦାସର ବ୍ରେନଟା ବ୍ରେନ୍ ନୁହେଁ, ଗୋଟାଏ ସୁପର କମ୍ପ୍ୟୁଟର। ମୁଁ ଜାଣିଥିଲି ଦିନେ ନା ଦିନେ ନିଶ୍ଚୟ ଆସିବୁ। ଏଥର କହ, କାହା ମୁଣ୍ଡ କିଏ ନବ? ଏଥର ମତେ କହବେ।
ଆବେ କାଳିଦାସ, ଭଲରେ ଭଲରେ କହୁଛି, ଚନ୍ଦନ ଭାଇକୁ ଛାଡ଼ିଦେ, ତା ନହେଲେ ତ ସେ ସୁପର କମ୍ପ୍ୟୁଟର ବ୍ରେନଟାକୁ ମୋଡ଼ିକି ଗଣ୍ଡିରୁ ଅଲଗା କରିଦେବେ। ଛାଡ଼ିବେ।
ଅନେଇଲୁ ପୁଅ, ସେଇଠି ଛିଡ଼ା।
ତ ନହେଲେ ତୋତେ ଏବେ ନେଇ କାଳୀମା ପାଖରେ ବଳି ପକେଇବି। Dad, shoot him, dad, shoot him.
ଦିଥର ମୋ ପାଖରୁ ତୁ ଖସି ଯାଇଛୁ, ଏଥର ତୁ ଖସି ପାରିବୁନି।
ଦେଖ କଣ ହଉଛି ଦେଖ।
ତୋ କଥା କହ ମୁହଁଟାକୁ ମୁଁ ସବୁଦିନ ପାଇଁ ଆଜି ଏଠି ବନ୍ଦ କରିଦେବି।
ଏ ହାରାମଜାଦା କାଳୀ ପ୍ରସାଦ, ମୋ ପୁଅର କିଛି କ୍ଷତି କରିବାକୁ ଚାହିଁବୁ ତ ତୋରି ଆଖି ସାମ୍ନାରେ ତୋ ପୁଅର ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ଡାଡି, ଡାଡି, ତାକୁ ଛାଡ଼ି ଦିଅନ୍ତୁ, ତାହେଲେ ନେଇ ମତେ ମାରିଦେବ। ଡାଡି, ଡାଡି, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଆରେ ତୁ ମରିଗଲେ ମୋର କଣ ଭାସିଗଲା ବେ? ମୁଁ ହେଲି କାଳିଦାସ।
ଡାଡି,
ମୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର ବାଦଶାହ, ମତେ ମା କାଳୀ ଭରସା।
ନାଇଁ ଡାଡି।
ମୋ କଳା ସାମ୍ରାଜ୍ୟ ଭିତରେ ପ୍ରବେଶ କରିବା ପାଇଁ ଯିଏ ଚେଷ୍ଟା କରିବ ତାକୁ ମୁଁ ଛାଡ଼ିବିନି।
ଡାଡି, ଛାଡ଼ିଦିଅନ୍ତୁ ଡାଡି।
ହଉ ସେ ପୁଅ, ହଉ ସେ ସ୍ତ୍ରୀ, ହଉ ସେ ଝିଅ, ଅନ୍ୟ କେହି, ଇଏ ହାରାମଜାଦା ପ୍ରବେଶ କରିବାକୁ ଚେଷ୍ଟା କରିଛି ମାନେ ଇଏ ହାରାମଜାଦା।
ଏଇ ମୋ ଭଉଣୀ,
ଚୁପଚାପ ସେଇଠି ଠିଆ ହୁଅନ୍ତୁ, ତା ନହେଲେ ମୁଁ ଭୁଲିଯିବି ଆପଣ ମୋ ଡାଡ ବୋଲି।
ସଞ୍ଜନା, ତୁ ମୋ ଝିଅ ହିଁ।
ଏ ସଞ୍ଜନା, ଆରେ ମୁଁ ତୋ ଭାଇରେ।
ତମମାନେ ମରିଗଲେ ମୋର କିଛି ବି ଫରକ ପଡ଼ିବନି। ତମ ପରି ବାପା ଭାଇ ମୋ ଦରକାର ନାହିଁ। ତମରି ମାନଙ୍କ ପାଇଁ ଅତୀତରେ ମୁଁ ଅନେକ ଭୁଲ କରିସାରିଛି, ଆଉ ନୁହଁ। ତମମାନଙ୍କ ବିଷୟ ସବୁ କିଛି ଶୁଣି ସାରିବା ପରେ ମତେ ତମମାନଙ୍କ ଉପରେ ଘୃଣା ଆସୁଛି, ଘୃଣା।
ସଞ୍ଜନା!
ଚନ୍ଦନ, shoot him.
ନାଇଁ ନାଇଁ ଚନ୍ଦନ, ଏଇଟା ମୋ ଶିକାର। 15 ବର୍ଷ ହେଲା ମୋ ବଞ୍ଚିବା ମରିବା ତୁ ଏକାକାର କରିଦେଇଛୁ। ମୋ ଜୀବନର ସବୁ ସୁଖ ସ୍ୱପ୍ନ ତୁ ଛଡ଼େଇ ନେଇଛୁ। ତୁ ଶୈତାନ, ମୋରି ହାତରେ ମରିବୁ।
ତୁ କଣ ମତେ ମାରିବୁ ନା କଣ?
ଛାଡ଼ିଦେବି ତତେ? ଛାଡ଼ିଦେଲେ ମୋ ମନ ଭିତରେ ଜଳୁଥିବା ରାଗଟା ଶାନ୍ତ ହବ?
ଏ ମାଉସୀ, ମାଉସୀ,
ମାର ବେ ଶୈତାନ, ମାର।
ମାଉସୀ, ଭାଇ, ମୋ କଥା ଟିକେ ଶୁଣ। ଭାଇ, କଣ ଗୋଟେ ଭୁଲ କରିଦେଇଥିଲି ଶଳା, ମୁଁ ଭୁଲ ମୁଡରେ ନା ମୋ ଡାଡି ଶଳା, ମୋ ଡାଡି ବୁଦ୍ଧିରେ ପଡ଼ି କରିଥିଲି।
ହଉ, ମୁଁ ଟିକେ ତୋତେ ଟିକେ ଆଳତି କରିବି, ତାପରେ ବଳି ପକେଇବି।
ନାଇଁ ନାଇଁ ଭାଇଲୋ, ଭାଇଲୋ, ତୋ ଗୋଡ଼ ତଳେ ପଡୁଛି ଭାଇ, ଭୁଲ ହେଇଯାଇଥିଲା। ଭାଇଲୋ, ଭାଇ, ତୋ ଗୋଡ଼ ତଳେ ପଡୁଛି ଭାଇ, ଭୁଲ ହେଇଯାଇଥିଲା। ଏ ମୋ ଡାଡି ବୁଦ୍ଧିରେ ପଡ଼ି କରିଦେଇଥିଲି, ବୁଝିଲୁ ନା? ମୋ ଡାଡିଟା ଭାରି ଅଭଦ୍ରଟା। ଭାଇ, ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
କଣ ହେଲା?
ମୋ ଡାଡିଟା ଅଭଦ୍ରଟା ବା।
ଡାଡି ବୁଦ୍ଧିରେ ପଡ଼ିଥିଲୁ?
ହଁ।
ତୋତେ କିଏ କଥା ଡାଡି ବୁଦ୍ଧିରେ ପଡ଼ିବାକୁ?
ନା, କେହି କହିନାହାନ୍ତି ଯେ ଏ ଯୋଉ ବାପି ଭାଇ ନୁହଁ, ତାଙ୍କରି ବୁଦ୍ଧିରେ ପଡ଼ି।
ବାପି ବୁଦ୍ଧିରେ ପଡ଼ିଲୁ?
ହଁ ବା।
ହେଁ, ବାପି ଡାକ।
ଏଇଟା ଅଭଦ୍ରଟା ନା କଣ? ତମ ମୋ ଭିଣେଇ ନା, ମୋ ଭଉଣୀ ବାହା ହେଇଛ, ମୁଁ ଶଳାଟା ନୁହଁ। ଦେଖିଲେ ଅଭଦ୍ରଟା କିନ୍ତୁ ମାରୁ।
ମା ପେଟରୁ ଅଭଦ୍ର।
ନା, ଭୁଲ ହେଇଯାଇଥିଲା ବା, ବାପି ଭାଇ ବୁଦ୍ଧିରେ ପଡ଼ି କରିଥିଲି। ଭାଉଜ, ଭାଉଜ, ତମେ ଆଇଛ, ଗୋଟେ ବଞ୍ଚା ଦେଖ।
ଆବେ
ବଞ୍ଚି ରହିଲେ ପୃଥିବୀର ପାପର ଭାର ବଢି।
ନାଇଁ ବା, ପାପ କରିବିନି କହିଲି।
ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ ମାନେ ମୁଁ ତୋତେ କେବେ ଛାଡ଼ିବିନି।
ଭାଉଜ, ଭୁଲ ହେଇଯାଇଛି, ଏମିତି ଭୁଲ।
ଆବେ, ଯୋଉ ନାରୀ ହେଇପାରେ ଖେଳନା କଣ୍ଢେଇ, ସେଇ ନାରୀ ହେଇପାରେ ଦୁର୍ଗତି ନାଶିନୀ ଦୁର୍ଗା।
ଭାଉଜ, ଭାଉଜ, ଏ ଭୁଲ ହେଇଯାଇଛି।
ଜୀବନ ସାରା ସୁଖ ଖୋଜି ଖୋଜି ଦୁଃଖର ପସରାକୁ ମୁଣ୍ଡରେ ମୁଣ୍ଡେଇଛି। କେହି ମୋର ହେଇପାରିଲେନି ଯେତେବେଳେ, ମୁଁ ବି କାହାର ହେଇପାରିବିନି।
ଗୁଞ୍ଜନ, କଣ ହେଇଛି ଗୁଞ୍ଜନର? ଆରେ କଣ ହେଇଛି ଗୁଞ୍ଜନର?
ଭାଇ, ଭାଇ, ଅପା ନିଜକୁ ସୁଟ୍ କରିଦେଇଛି, ତାକୁ ଶୀଘ୍ର ମେଡିକାଲ ନେଇଯା ଭାଇ।
କାହିଁକି ତୁ ସେ ଭୁଲ କଲୁ? ଚାଲ ଗୁଞ୍ଜନ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ।
ବାପା, ବୋଉ, ଦେଖିଲ ମୋ ସାଙ୍ଗରେ କାହାକୁ ନେଇ ଆସିଛି?
ଛୁଆ ମା।
ଇଏ ତ ଛୁଆ ମା ନୁହେଁ, ଇଏ ମୋର ସେ ହଜି ଯାଇଥିବା ସାନ ଭଉଣୀ ପୂଜା।
ପୂଜା? ଆରେ ମା, ପୂଜା,
ପୂଜା।
ଝିଅ, ଆଲୋ ଏଇ ମୋର ଏତେ ପାଖରେ ଥାଇ ତୁ ମତେ ଚିହ୍ନି ପାରିଲୁନି କେମିତି ଲୋ?
ତୁମ ବୋଉ ହେଲେ ବୋଉ, ତୁ ମତେ ଏତେ ଦିନ ହେଲା ଚିହ୍ନି ପାରୁନଥିଲୁ କେମିତି ଲୋ?
ଏ ପାଗଳି, ତତେ ଟିକେ କୋଳରେ ଧରିବା ପାଇଁ ତୋ ବୋଉର କୋଳଟା ପୁରା ଡହଳ ବିକଳ ହଉଛି।
ହେଲେ ମା ପୂଜା,
ବୋଲ।
ପୂଜା, ଆରେ ମା, ଖାଲି ବୋଉ ସାଙ୍ଗରେ କଥା ହବୁ, ବାପା ସାଙ୍ଗରେ ମଧୁ ଟିକେ କଥା ହବୁନି? ମାଲୋ, ଏ ମତେ ତୁ ଚିହ୍ନି ପାରୁନୁ? ମୁଁ ପରା ତୋ ବାପା।
ବାପା?
ଆରେ ମା, ମୁଁ ତୋ ବାପା। ହେ ଠାକୁରେ!
ମୁଁ ଜାଣିଛି ବାପା, ତମେ ବଞ୍ଚିଛ ଆଉ ଘରକୁ ଫେରି ଆସିଛ। ଭାଇ ମତେ ସବୁ କହିଛି। ଆଜି ସବୁ କିଛି ପାଇଗଲି ବାପା, ସବୁ କିଛି ମୁଁ ପାଇଗଲି।
ହଉ ହଉ।
ଏଣିକି ଗୋଟାଏ ଦୁଃଖ ବାକି ରହିଗଲା ବାପା, ଭାଉଜଟିଏ ଖୋଜିବାର ଦାୟିତ୍ୱ କେବଳ ମୋର।
ହଉ, ହେଲା ହେଲା।
ଏଇ ଦେଖୁନୁ, ତୋ ଭାଉଜ କେମିତି ନିଜ ଭୁଲ ବୁଝିପାରି ମୁହଁଟାକୁ ସେପଟକୁ କରି ଠିଆ ହେଇଛି।
ମୋ ଭୁଲ ପାଇଁ ଆପଣମାନେ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ।
ସମସ୍ତେ ତ ସମସ୍ତଙ୍କର ଖୁସି ଫେରି ପାଇଲେ, ହେଲେ ମୁଁ କଣ ପାଇଲି?
ଆରେ ମା,
ସାରା ଜୀବନ ଦୁଃଖର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବାଟ ଚାଲିବି, କେବେ କାହାକୁ କହିବିନି। କାହିଁକି ଜାଣିଛ ବାପା? କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚାଇ ରଖିଲେ ରହିଥିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।